ସତରେ ମୃତ୍ୟୁ ଏମିତି ବି ଆସେ? ଅଭିନୟ ଯେ କେତେବେଳେ ବାସ୍ତବ ପାଲଟିଗଲା, କେହି ବୁଝିପାରିଲେନି। ଅଧା ସୁଟିଂରୁ ସମସ୍ତଙ୍କୁ ଅଧା ବାଟରେ ଛାଡ଼ି ଆରପାରିକୁ ଚାଲିଗଲେ ବିଶିଷ୍ଟ ବର୍ଷିୟାନ ଅଭିନେତା ରବି ମିଶ୍ର। ଗତକାଲି ହୃଦଘାତର ମିଛି ମିଛିକା ଅଭିନୟ କରୁଥିଲେ। ଏହି ସମୟରେ କିନ୍ତୁ ହୋଇଥିଲା ସତ ସତିକା ହୃଦଘାତ, ଆଉ ଆଖି ପିଛୁଳାକେ ସବୁକିଛି ଓଲଟପାଲଟ ହୋଇଗଲା। ସୁଟିଂ ସେଟ୍ରୁ ସିଧା ମେଡିକାଲ, ଆଉ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କଲେ ବର୍ଷିୟାନ ଅଭିନେତା ରବି ମିଶ୍ର। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଜି ସକାଳୁ ସକାଳୁ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସୂଚନା ମିଳିଛି, ହସ୍ପିଟାଲରୁ ତାଙ୍କ ବାସଭବନ କଟକ ଅଭିମୁଖେ ଯାଉଛି ପାର୍ଥିବ ଶରୀର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତା ଥିଲେ ରବି ମିଶ୍ର। ଓଡ଼ିଆ ମଞ୍ଚ, ଧାରାବାହିକ ଓ ଫିଲ୍ମରେ ଅଭିନୟ କରି ରବି ମିଶ୍ର ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ନିଖୁଣ ଅଭିନୟ ଦ୍ୱାରା ଅନେକଙ୍କ ଲୋକପ୍ରିୟ ହୋଇଥିଲେ ସେ। ଚଳଚ୍ଚିତ୍ର ଓ ଧାରାବାହିକରେ ସେ ଛାଡ଼ିଥିବା ଛାପକୁ ସର୍ବଦା ସ୍ମରଣୀୟ ରହିବ। ଦୂରଦର୍ଶନରେ ପ୍ରସାରିତ ଗୋପାଳ ରହସ୍ୟ ସିରିଏଲର ମୁଖ୍ୟ ଚରିତ୍ରରେ ଅଭିନୟ କରି ବର୍ଷ ବର୍ଷ ଧରି ଲୋକଙ୍କୁ ହସାଉଥିବା ବର୍ଷିୟାନ ଅଭିନେତା ରବି ମିଶ୍ର ଶେଷରେ ନୀରବି ଗଲେ। ଗୋପାଳ ରହସ୍ୟ ପାଇଁ ବହୁ ପ୍ରଶଂସା ସାଉଁଟିଥିଲେ। ହେ ପ୍ରଭୁ ସିରିଏଲରେ କାମ କରୁଥିଲେ ରବି। ଏ ସିରିଏଲରେ ସେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଜେଜେ ଭୂମିକାରେ ଅଭିନୟ କରୁଥିଲେ। ସେହିପରି ଓଡ଼ିଆ ଫିଲ୍ମ ସୌଭାଗ୍ୟବତୀରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ତେବେ ରବି ମିଶ୍ରଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି।
ମାତ୍ର 64 ବର୍ଷ ବୟସ ହେଇଥିଲା ଆଉ ଏବଂ ତାରି ଭିତରେ କାଲି ହେଉଛି ସିଏ ସୁଟିଂ କରିଛନ୍ତି, ହାର୍ଟ ଆଟାକ୍ର ସିନ୍ ସୁଟିଂ କରିଛନ୍ତି, କିନ୍ତୁ ଆଜି ସିଏ ହାର୍ଟ ଆଟାକ୍ରେ ଚାଲିଗଲେ। କଟକରେ ତାଙ୍କର ଘରକୁ ତାଙ୍କ ବଡି ଯିବ ଏବଂ ପୁରୀରେ ଶେଷ କାର୍ଯ୍ୟ ସବୁ ସମ୍ପନ୍ନ ହେବ। ତେଣୁ ନିଶ୍ଚିତ ଭାବରେ କହିବି, ବହୁତ କଷ୍ଟର ସମୟ, ବହୁତ ଦୁଃଖର ସମୟ।
ଭଲ ଅଭିନେତା ସହିତ ଜଣେ ଭଲ ମଣିଷ ଥିଲେ। ସବୁବେଳେ ଆମ ସେଟ୍ରେ ଥିଲାବେଳେ ହସ ଖୁସି ମଜାକରେ ସେ ଥିଲେ, ଟାଇମ୍ ପାସ୍ ହେଇଯାଏନି, ସବୁବେଳେ ଟାଇମ୍ ପାସ୍ ହେଇଯାଏ। ସେ ଆସନ୍ତୁ। କାଲି ତାଙ୍କର ସିନ୍ ଥିଲା ଗୋଟେ ହାର୍ଟ ଆଟାକ୍ର, ଆଉ ସକାଳୁ ସେ ଆମକୁ ସେ ହାର୍ଟ ଆଟାକ୍ରେ ହିଁ ଛାଡ଼ି ଚାଲିଯାଇଛନ୍ତି।
ଏ ପ୍ରଭୁରେ ତ ରବି ସାର୍ ମୋ ଜେଜେର କ୍ୟାରେକ୍ଟର ପ୍ଲେ କରୁଥିଲେ। ଜେଜେ ନାତୁଣୀର ବଣ୍ଡିଙ୍ଗ ଆପଣ ଅନ୍ ସ୍କ୍ରିନ୍ ଯେତିକି ଦେଖନ୍ତି, ଅଫ୍ ସ୍କ୍ରିନ୍ ତାଠୁ ଅଧିକ। କାଲି ଲାଷ୍ଟ ସିନ୍ ବି ଆମର ଜେଜେଙ୍କର ସହିତ ମୋର ହେଇଥିଲା ଆଣ୍ଡ ହିରୋଙ୍କ ସହିତ ହେଇଥିଲା। ବହୁତ 2020ରେ ବହୁତ ଆର୍ଟିଷ୍ଟମାନଙ୍କୁ ହରେଇଛି, କିନ୍ତୁ ଯେହେତୁ ଗୋଟେ ସିରିଏଲ୍ ୟୁନିଟ୍ରେ ଏକାଠି କାମ କଲେ ଗୋଟେ ବଣ୍ଡିଙ୍ଗ ଅଲଗା ହେଇଯାଇଥାଏ ଆଣ୍ଡ ସେ ବହୁତ ଭଲ ଲୋକ ଥିଲେ, ତ ଡେଫିନେଟଲି ସେଇଟା ଗୋଟେ ବହୁତ ହି ବଡ଼ ଲସ୍ ଆମର। ଲାଷ୍ଟ ସଟ୍, ଲାଷ୍ଟ ସିନ୍ ତାଙ୍କ ସହିତ ମୁଁ କରିଛି, ସୋ ମୋ ପାଇଁ ଟିକେ ଏଇଟା ହଜମ କରିବାଟା ବହୁତ ଟଫ୍ ହେଉଛି। ଭଗବାନ କରନ୍ତୁ ସେ ଆର ଜନ୍ମରେ ବି ଏମିତି ଭଲ ମଣିଷ ହେଇକି ଆସନ୍ତୁ, ବାସ୍।
ମୁଁ ତାଙ୍କ ସାଙ୍ଗରେ ଭଜନ ମଧ୍ୟ କରିଛି ଆଉ ସଂସ୍କାର ପରି ଗୋଟେ ମେଗା ସିରିଏଲରେ ତାଙ୍କ ସାଙ୍ଗେ ଅଭିନୟ କରିଛି। ଅନେକ ସମୟରେ ମୁଁ ତାଙ୍କ ସାଙ୍ଗେ ଅଭିନୟ କରିଛି। ବହୁତ ଭଲ ମଣିଷ ସିଏ। ସବୁବେଳେ ଗୋଟେ ହସ ଖୁସିର ମାହୋଲ, ଗୋଟେ ପରିବେଶଟାକୁ ହସ ମଜାରେ କରିକି ରଖିଥାନ୍ତି। ଆଉ ମୁଁ ଯାହା ଶୁଣିବାକୁ ପାଇଛି, କାଲି ରାତିରେ ସେ ଗୋଟେ ହାର୍ଟ ଆଟାକ୍ର ସିନ୍ ମଧ୍ୟ ସୁଟ୍ କରୁଥିଲେ ଆଉ ତାପରେ ତାଙ୍କର ମାସିଭ୍ ଆଟାକ୍ ଆସିଛି ଆଉ ସେ ଆମ ଗହଣରେ ନାହାନ୍ତି। ମୁଁ ଏବେ ତାଙ୍କ ବଡି ଦେଖିକି ଆସୁଛି। ତାଙ୍କ ମୁହଁରେ ମେକଅପ୍ ମଧ୍ୟ ଅଛି, ମେକଅପ୍ ବି ଛାଡ଼ି ନାହିଁ। ଲାଗୁନାହିଁ କି ସେ ଆମକୁ ଛାଡ଼ିକି ଯାଇଛନ୍ତି। ତାଙ୍କ ବଡି ଦେଖିକି ଆସିଲା ପରେ ଲାଗୁଛି ସେ ଯେମିତି ଶୋଇଛନ୍ତି।
3 ଦିନ ତଳେ ତାଙ୍କ ସହିତ ମୋର ଦେଖା ହେଇଥିଲା। ମୋର ଏପଟେ ଫିଲ୍ମ ସୁଟିଂ ଚାଲିଥିଲା, ସେପଟେ ତାଙ୍କର ସିରିଏଲ୍ ଚାଲିଥିଲା। ଯାଇକି ବହୁତ ସମୟ କଥା ହେଇଥିଲି। ତାଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ସର୍ଟ ପାଇଁ ଯେତେବେଳେ ଡାକିଲେ ଯେ ଆସନ୍ତୁ ଦାଦା, ସର୍ଟ ରେଡ଼ି ହେଲାଣି ଯିବା, ଯେତେବେଳେ କହିଲେ ରହ, ମୋ ପୁଅ ଆସିଛି, ମୁଁ ତା ସହିତ ଆଗେ କଥା ହୁଏ, ତାପରେ ଯିବି। ମାନେ ସେ ଯେଉଁ ଜାଗାରେ ରୁହନ୍ତି, ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ। ମଜା ମସ୍ତି ଦୁନିଆ ସବୁ ପୁରୁଣା କଥା ସବୁ ସ୍ମୃତି ପକେଇକି ଏତେ ହସାନ୍ତି, ଏତେ ହସାନ୍ତି। ଆଣ୍ଡ ଯେଉଁଥିରେ ବି ମାନେ ରୋଲ୍ ମୁଁ ତାଙ୍କ ସହିତ କରିଛି, ସିରିଏଲ୍ ହଉ ଫିଲ୍ମରେ ହଉ, ସେ କେଉଁଥିରେ ନା କେଉଁଥିରେ ମୋର ବାପା ରୋଲ୍ କରିଛନ୍ତି। ଆଉ ସବୁବେଳେ ମୋତେ ଖାଲି ପୁଅ ପୁଅ ହିଁ ଡାକନ୍ତି।